ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ସୁଭଦ୍ରା ଯୋଜନା ବାବଦରେ ବିସ୍ତୃତ ଭାବେ ଆପଣଙ୍କୁ କହିବି ଯେ ସୁଭଦ୍ରା ଯୋଜନା ଆପଣଙ୍କ ଆପ୍ଲାଏ ଆପଣ କିପରି କରିବେ, ତାର ଆପ୍ଲାଏର ଡକୁମେଣ୍ଟ କ'ଣ ଲାଗିବ, ତାର କୋଉଠି ଆପଣ ଆବେଦନ କରିବେ, ଅନଲାଇନ ଆବେଦନ କରିବେ, ଅଫଲାଇନ ଆବେଦନ କରିବେ, ଏ ବାବଦରେ ପୁଙ୍ଖାନୁପୁଙ୍ଖ କହିବି। ତେଣୁ ଆଜି ଏଇଟା ଆପଣଙ୍କର ଗୋଟେ କ୍ଲାରିଫିକେସନ ଭିଡ଼ିଓ ରହିବ ଯେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ପ୍ରାଞ୍ଜଳ ଭାବେ ଆପଣଙ୍କୁ କହିବି ଯେ ଆପଣ ସୁଭଦ୍ରା ଯୋଜନା ଆପଣଙ୍କର କିପରି ଭାବରେ ଆବେଦନ କରିବେ ଆଉ ଡକୁମେଣ୍ଟ, ମେନ୍ ଡକୁମେଣ୍ଟ କ'ଣ ଲାଗିବ, ଏଇଟା ନିହାତି ଜାଣିବା ଦରକାର। କାରଣ ପୂର୍ବରୁ ଆପଣଙ୍କର କୁହାହଉଥିଲା ଆପଣ ଇନକମ୍ ସାର୍ଟିଫିକେଟ ଆପଣ ଲାଗିବ, ଆଧାର କାର୍ଡ ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଲାଗିବ, ଆପଣଙ୍କ ଏନ୍ ମାନେ XYZ ଆପଣ ଲାଗିବ। କିଏ କେତେ ଗୌରବ ଆପଣଙ୍କ କଥା କହୁଛି। ତେଣୁ ଆପଣ ଜାଣିଥିବେ, ବିଜେପି ମାନେ ଯୋଉ ସରକାର ଆସିବା ପୂର୍ବରୁ ତାର ମ୍ୟାନିଫେଷ୍ଟୋ ଆପଣ କହିଲା, ଆମେ ଆସିଲେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମାର ଭାଉଚର ଦେବୁ। ତ ତାହାକୁ ଆପଣ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆପଣଙ୍କର ଯେ ଯେହେତୁ କହିଥିଲା ସେଟା କରିବ, ସେଟା ହିଁ କଲା। ବର୍ତ୍ତମାନ ପାଇଁ ତାର SOP ଆସିଲା, ତାର ଗାଇଡଲାଇନ ଆସିଲା, ତାର ବି ଆପଣଙ୍କର ସେପ୍ଟେମ୍ବର 1 ଆଜି ପାଖରୁ ଆପଣଙ୍କର ଆରମ୍ଭ ହଉଛି, ମାନେ ଆପଣ ରେଜିଷ୍ଟ୍ରେସନ ଆପଣଙ୍କର ଆରମ୍ଭ ହଉଛି। ତେଣୁ ଏ ବାବଦରେ ଆପଣ ମୁଁ ଟିକେ କହିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଯୋଉ ଦର୍ଶକମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ବିଶେଷ କରି ସେମାନଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ ରଖନ୍ତୁ ଏବଂ ସବସ୍କ୍ରାଇବ ରଖି ଆପଣ ଘଣ୍ଟି ବଜାଇ ରଖନ୍ତୁ। କାରଣ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ, କାରଣ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ସବୁ ପ୍ରକାର ଇନଫର୍ମେସନ ଭିଡ଼ିଓ ଆମେ ଅପଲୋଡ କରୁଛୁ, ତାକି ଆପଣ ବୁଝିପାରିବେ ଯେ କୋଉ ଯୋଜନା କ'ଣ କେତେ ଲଞ୍ଚ ହେଲା। ଅଲ୍ ଇନଫର୍ମେସନ ଭିଡ଼ିଓ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ କରୁଛୁ। ସେଥିପାଇଁ ଆପଣଙ୍କର ସବସ୍କ୍ରାଇବ ରଖନ୍ତୁ, ସବସ୍କ୍ରାଇବ କରି ଆପଣଙ୍କ ଘଣ୍ଟି ବଜାଇ ରଖନ୍ତୁ। ଆମେ ଯେଉଁ ଭିଡ଼ିଓ ଆମେ ଅପଲୋଡ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆପଣ ମୁଁ ଟିକେ କହିବି। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ଆପଣଙ୍କର ସରକାର ତରଫରୁ ଆପଣ ଯୋଉ ତାର SOP ବାହାରିଥିଲା, SOP ତାର ଗାଇଡଲାଇନ ଆପଣ ବାହାରି ସାରିଛି। ତେଣୁ ଆପଣଙ୍କୁ ମୁଁ ତ ସେଇ ଅନୁସାରେ ଆପଣ ଦେଖନ୍ତୁ, ମୁଁ ଆପଣ ଗାଇଡଲାଇନ ବାବଦରେ ଆପଣଙ୍କୁ ବି ମୁଁ କହିଦେଉଛି। କାରଣ ଆପଣ କିଛି ବି ଅଛନ୍ତି, ଆପଣ କହିବେ ଇଏ ହଉଛି ଗାଲକୁ ମାରୁଛି, କିଛି ବି ୟାର ପ୍ରମାଣ ରଖି ପ୍ରମାଣ ନାହିଁ, କିନ୍ତୁ ଇଏରେ ଖାଲି ଭିଡ଼ିଓ କରୁଛି। ମୁଁ ସେଇ ଅନୁସାରେ ଆପଣ ମୁଁ ଗାଇଡଲାଇନ ଆପଣଙ୍କୁ ବି ମୁଁ ଦେଖେଇ ଦଉଛି ଆପଣଙ୍କର ଯେ ଆପଣଙ୍କର ଆମେ ସୁଭଦ୍ରା ଯୋଜନାର ଯୋଉ ନିର୍ଦ୍ଦେଶନାମା, ତାପରେ ଆମେ ପଢିକି ଆପଣଙ୍କୁ ଶୁଣେଇଉଛି। ଦେଖନ୍ତୁ, ପ୍ରଥମରେ ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା ନିର୍ଦ୍ଦେଶନାମା, ନିର୍ଦ୍ଦେଶାବଳୀ 2 ଅଗଷ୍ଟ 2024। ଆପଣଙ୍କର ମହିଳା ଓ ଶିଶୁ ବିଭାଗ, ମହିଳା ଶିଶୁ ବିଭାଗ ଆପଣଙ୍କର ଅଛି ଆପଣଙ୍କର ସୂଚୀପତ୍ର, ଏ ବାବଦରେ ଆପଣଙ୍କର ଅଛି। ପ୍ରଥମ ଆପଣଙ୍କର ଦେଖନ୍ତୁ, ଏ ଯୋଉ ଆପଣଙ୍କର ଅଛି ଯେ କାହିଁକି ଏଟା କରାଯାଇଥିଲା ନା ମହିଳାମାନଙ୍କର ସଶକ୍ତ କରିବା ପାଇଁ, ମାନେ ମହିଳାଙ୍କର ମାନେ ଇନକମକୁ ଗୋଟେ ସେମାନଙ୍କର ରାଜ୍ୟ ସରକାର କ୍ରମାଗତ ଭାବରେ ନିଜର ସୁଦୃଢ ଓ ରାଜନୈତିକ ଇଚ୍ଛା ଶକ୍ତି ଦ୍ୱାରା ମହିଳାମାନଙ୍କ ସର୍ବାଙ୍ଗୀନ ଉନ୍ନତିକୁ ସୁଦୃଢ କରିବା ପାଇଁ, ମହିଳାମାନଙ୍କର ଇନକମ ମାନେ ସର୍ବାଙ୍ଗୀନ ଉନ୍ନତିକୁ ସୁଦୃଢ କରିବା ପାଇଁ ଏ ଯୋଜନା ଆପଣଙ୍କର ସେ ଆଣିଛନ୍ତି। ସୁଭଦ୍ରା ଯୋଜନା ଲାଭ ମୁଁ ଆପଣଙ୍କୁ କହିଦେଉଛି। ସୁଭଦ୍ରା ଯୋଜନା ଆପଣଙ୍କର, ସୁଭଦ୍ରା ଯୋଜନା ଆପଣଙ୍କୁ ପ୍ରଥମେ କହିଥିଲି ଯେ ୟାର ହଉଛି ଏଜ ଲିମିଟ ଆପଣଙ୍କର 21ରୁ ଅଧିକ, 60 ବର୍ଷରୁ କମ ଯିଏ ହେଇଥିବ, ଏଇ ସୁଭଦ୍ରା ଯୋଜନାର ସେ ଲାଭ ପାଇପାରିବ। ହେଲା। ତାପରେ ଆପଣଙ୍କର ଇଏ ହେଲା ସୁଭଦ୍ରା ଯୋଜନା ଆପଣ କେତେ ଟଙ୍କା ମୁଁ ଆପଣଙ୍କୁ କହିଥିଲି ନା, ଏଟା ହଉଛି ଏବେ ଯୋଉ କୁହାହେଲା, SOP ରେ କୁହାହେଲା ଯେ ଏଇ ଯୋଉ 50,000 ଟଙ୍କା ସେ 5 ବର୍ଷରେ ଆପଣ ଡିଭାଇଡ କରିଦେଲା। 5 ବର୍ଷରେ ଆପଣଙ୍କର ବର୍ଷକୁ ଆପଣ 10,000 ଦେବ, ଆପଣଙ୍କର 5 ବର୍ଷ ସେଇଟା ହଉଛି କମ୍ପ୍ଲିଟ କରିବ। ମାନେ ବର୍ଷକୁ ଦିଟା କିସ୍ତିରେ ଆପଣଙ୍କୁ 5,000 ଦେବ, ଯୋଉଟା କି ଗୋଟେ ମହିଳା ଦିବସ, ଆଉ ଆପଣଙ୍କର ଗୋଟେ ହଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହଉଛି ମହିଳା ଦିବସ। ଏଇ ଦିଟା ଦିନର ଆପଣଙ୍କର ସେ ଏଇ ଯୋଉ ଟଙ୍କା ଆପଣଙ୍କର ମହିଳାଙ୍କ ଆକାଉଣ୍ଟକୁ ପଠେଇବ, ଏଇଟା DBT ମାଧ୍ୟମରେ ପଠେଇବ। ତା ମଧ୍ୟରେ ଗୋଟେ ATM card ବି ଆପଣଙ୍କ ସୁଭଦ୍ରା ATM card ଆପଣଙ୍କୁ ସେ ସରକାର ଦେବେ। ଇଏ ହେଲା ଆପଣଙ୍କୁ ଆପଣ ନିର୍ଦ୍ଦେଶନା ବି ଆପଣ କହିଗଲି। ତ ଏବେ ଆସନ୍ତୁ, ତ ଆପଣଙ୍କୁ କହିଗଲି ଏଇ ଯୋଉ ସୁଭଦ୍ରା ଯୋଜନା ଆପଣଙ୍କର ଲାଇଭ ଆପଣଙ୍କର ସେପ୍ଟେମ୍ବର 1 ଆଜି ଆପଣ ଲାଇଭ ହେଇସାରିଛି, ଯୋଉଟା କି ଆପଣଙ୍କୁ ମୁଁ କହିଦଉଛି। ଦେଖନ୍ତୁ, ଏଇ ଯୋଉ ଫର୍ମ ଆପଣଙ୍କର ପ୍ରଥମେ କହୁଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କୁହାହେଇଛି। ଏ ଫର୍ମ ଆପଣଙ୍କର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର ଭାବରେ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ହେଉଛି ଫର୍ମ ହଉଛି, ବ୍ଲକ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି ଅଫିସରେ ଆପଣଙ୍କର ଇଏ ହଉଛି ଫର୍ମ ମିଳିବ। ଆଉ ସେ ଫର୍ମ ଯୋଉ ଆପଣ ଆଣିବେ, ଆଣିକି ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ନେଇକି ଆପଣ ମୋ ସେବା କେନ୍ଦ୍ର କିମ୍ବା ଆପଣଙ୍କର ଏଠି ଜନସେବା କେନ୍ଦ୍ରରେ ସେ ଫର୍ମ ଆପଣ ଦାଖଲ କରିବେ। ସିଏ ଏଠି ଅନଲାଇନ ଆପଣ ଚେକ୍ କରିବେ। ଏଇଟା ହଉଛି ପ୍ରଥମ। ସେକେଣ୍ଡ ହଉଛି ଆପଣ ମେନ୍ ହଉଛି ଡକୁମେଣ୍ଟ। ଡକୁମେଣ୍ଟ ଆପଣଙ୍କ ନିହାତି ଡକୁମେଣ୍ଟ ଆପଣ କଣ ଡକୁମେଣ୍ଟ ନା ଡକୁମେଣ୍ଟ ହଉଛି ପ୍ରଥମଟା ଆପଣ ଦେଖନ୍ତୁ, ଦିଟା ପ୍ରାଇମେରୀ ଡକୁମେଣ୍ଟ ଆପଣ ନିହାତି ରହିବା ଦରକାର। ଏଇ ଦେଖନ୍ତୁ, ଆପଣଙ୍କର ଇଏ ହଉଛି ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ। ଏଇ ଦିଟା ହଉଛି ଆପଣଙ୍କର ମେନ୍ ଡକୁମେଣ୍ଟ। ଆଧାର କାର୍ଡ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଏଠି ଆପଣଙ୍କର ହଉଛି ବ୍ୟାଙ୍କ ଆକାଉଣ୍ଟର ଆପଣଙ୍କର ବି ଏ ଆଧାର କାର୍ଡ ଲିଙ୍କ ହେଇଥିବା ଦରକାର। ତାହେଲେ ଆପଣ ଯାଇକି ଏଇଟା ହଉଛି ଆପଣ ପକେଇ ପାରିବେ। ଯାହା ଯୋଉ ମୋ ସେବା କେନ୍ଦ୍ର ଯିଏ ଅଛି, ତାଙ୍କ ସହିତ ବି ଆମେ କଥା ହଉଥିଲୁ, ଡିଟେଲ ପୁଙ୍ଖାନୁପୁଙ୍ଖ କହିକି ମାନେ କଥା ହେଇକି ମୁଁ ଏଇ ଭିଡିଓଟା ଆପଣଙ୍କର କରୁଛି। ମାନେ ମୁଁ ଗାଲକୁ ମାରୁନି। ଆପଣଙ୍କର ହେଲା ପରେ ଆପଣଙ୍କର ଯେତେବେଳେ ଆପଣ କରିବେ, ଏଟା OTPଟା ଆସିବ, ବାସ୍।
ଆସିଲା ପରେ ଅଟୋମେଟିକ ସେ ନେଇଯିବ। ସେ ସେଠି କୌଣସି ଫର୍ଜରୀ କିଛି ହେବାର ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି ଆପଣଙ୍କର ଏ ଫର୍ମ ପାଇଁ କୌଣସି ମାନେ ଜାଗାରେ ଟଙ୍କାଟିଏ ପଇସା ବି ଆପଣ ଦେବେ ନାହିଁ। ସେଠି ବି ଆପଣଙ୍କ ଯୋଉ ଡିପୋଜିଟ୍ କରିବେ, ସେଠି ବି ଟଙ୍କାଟେ ପଇସା ଦେବେନି। କୌଣସି ବି ଆପଣ ଟଙ୍କାଟେ ପଇସା ଆପଣ ଦେବେ ନାହିଁ। ଯେହେତୁ ଏଇ ଯୋଉ ଟଙ୍କା ଆପଣ ଦବ, ଏଇ ଯୋଉ ଏଇଟା ଡିବିଟି ମାଧ୍ୟମରେ ଆପଣ ଦବ, ତେଣୁ ଆପଣଙ୍କର ଆଧାର କାର୍ଡର ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ଯଦି କରିନାହାନ୍ତି, ଲିଙ୍କ କରିଦିଅନ୍ତୁ। ଆଉ ବ୍ୟାଙ୍କ ଆକାଉଣ୍ଟରୁ ଆପଣଙ୍କର ବି ଆପଣଙ୍କର ଇଏ ହଉଛି ମୋବାଇଲ, ଆପଣଙ୍କ ଆଧାର ଲିଙ୍କ ଆପଣ କରିଦିଅନ୍ତୁ, ଜଲ୍ଦି କରିଦିଅନ୍ତୁ, ନହେଲେ ଆପଣ ଏ ଟଙ୍କା ଆପଣ ପାଇବେନି। ତେଣୁ ଏଟା ହଉଛି ନିହାତି ଆପଣଙ୍କର ଆବଶ୍ୟକ। ଦର୍ଶକ ବନ୍ଧୁ, ଏଟା ଆପଣଙ୍କୁ ଯେ ସୁଭଦ୍ରା ଯୋଜନା ଆପଣ ପୁଙ୍ଖାନୁପୁଙ୍ଖ କହିଗଲି, ତା ସହିତ ଆପଣ ଇଲିଜିବିଲିଟି କ୍ରାଇଟେରିଆ ଆପଣ ମୁଁ ବି କହିଲି, ଆଉ କୋଉମାନେ ଆପଣ ପାଇବେନି ତାର ଆପଣ ମୁଁ କହିଗଲି। କାରଣ ତାର ଯୋଉ ଗାଇଡଲାଇନ ଅଛି, ତା ଭିତରେ ଆପଣ ଆସୁଥିବେ ଯଦି ଆପଣଙ୍କର ଯୋଉ ଯେତିକି ନିୟମ ଅଛି, ତାହେଲେ ଆପଣ ପାଇବେ। ହଁ, ଆଉ ଗୋଟେ କଥା ମୁଁ ବି କହିଦଉଛି, ଆପଣଙ୍କର ମେନ୍ ଡକୁମେଣ୍ଟ ଆପଣ ମୁଁ କହିଗଲି, ତା ସହିତ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଯେ କୁହାହଉଥିଲା ଯେ ଇନକମ ସାର୍ଟିଫିକେଟ। ଦେଖନ୍ତୁ, ଏଠି ଆପଣଙ୍କର ମେନ୍ ହଉଛି ଆପଣଙ୍କ ଦିଟା ଆଇଡି ପ୍ରୁଫ ମୁଁ କହିଗଲି। ତା ସହିତ ଆପଣ ଇନକମ ସାର୍ଟିଫିକେଟ ବର୍ତ୍ତମାନ ପାଇଁ ଯୋଉ ପୂର୍ବରୁ କହୁଥିଲେ ଇନକମ ସାର୍ଟିଫିକେଟ ଆଉ ରେସନ କାର୍ଡ, ରେସନ କାର୍ଡ ଥରେ ଆପଣଙ୍କୁ ଲାଗିବ। ଇନକମ ସାର୍ଟିଫିକେଟ ଆପଣ ଦେଲେ ବି ଆପଣ ଦେଇପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ଇନକମ ସାର୍ଟିଫିକେଟ ସରକାର କୌଣସି କିଛି ଆପଣଙ୍କର ଷ୍ଟ୍ରିକ୍ଟଲି ଆପଣଙ୍କର ନିର୍ଦ୍ଦେଶନାମା ଜାରି ହେଇନାହିଁ। ତେଣୁ ବର୍ତ୍ତମାନ ଅପସନାଲ ଅଛି ବର୍ତ୍ତମାନ ପାଇଁ। ତା ସହିତ ମ୍ୟାରେଜ ସାର୍ଟିଫିକେଟ ଆପଣଙ୍କର ଗୋଟେ ଅଛି, ଅପସନାଲ ଅଛି, ଆପଣ ବି ଦେଇପାରିବେ। କାରଣ ବିବାହିତା ହେଇଛି କି ନାହିଁ, ସେଟା ବି ଆପଣଙ୍କର ସେଟା ହଉଛି ଅପସନାଲ ରଖିଛି, କଣ ଏଟା ଆପଣଙ୍କର ନାହିଁ। ତେଣୁ ଆପଣ ସେ ଯେ କହୁଛି ପରିବାର ସମସ୍ତେ ପକେଇ ପାରିବେ, ତେଣୁ ଏଠି ଆପଣଙ୍କର ରେସନ କାର୍ଡ ଥିଲେ ବି ପକେଇ ପାରିବେ, ନଥିଲେ ବି ପକେଇ ପାରିବେ, ଏଟା କୌଣସି ଆପଣଙ୍କର ନାହିଁ। ତେଣୁ ଏଠି ଆପଣ ଇନକମ ସାର୍ଟିଫିକେଟ ଅପସନ ରଖିଛି, ଯଦି ଆପଣ ଦେଇପାରିବେ, ତାର ଫର୍ମ ଆପଣଙ୍କର ସେ ଘର ଥିବ ଆପଣଙ୍କର, ସେ ଯାଇକି ଆପଣଙ୍କର ସେ ଠିକ କରିବେ। ମାନେ ଆପଣ ଜାଣିଥିବେ, କାଲି ଅଙ୍ଗନବାଡି ଦିଦିମାନଙ୍କୁ ବା ସହାୟିକା ମାନଙ୍କୁ ସେମାନଙ୍କୁ ଟ୍ରେନିଂ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଦିଆହେଇଛି ଯେ ଆପଣ ଏଇ ଫର୍ମ ଫିଲ୍ଅପ୍ ଆପଣ କିପରି କରିବେ, ଆପଣ ଡିଟେଲ ଆପଣ ୟା ବାବଦରେ ଆପଣଙ୍କର ବ୍ଲକ କାର୍ଯ୍ୟ ଆପଣ ଟ୍ରେନିଂ ଦିଆହେଇଛି, ଆପଣ ଦେଖିଥିବେ ବିଡିଓ ତାଙ୍କ ସହିତ ଟ୍ରେନିଂ କରୁଛନ୍ତି। ଏବଂ ରାଜ୍ୟ ସରକାର ତରଫରୁ ଷ୍ଟ୍ରିକ୍ଟଲି ଆପଣଙ୍କର କୁହାହେଇଛି, ବାସ୍ କାଲି ବି ତାଙ୍କ ଫର୍ମ ଆପଣ ଡେଲିଭରି କରିଦିଆହେଇଛି। ବାସ୍ ଫର୍ମ ଆଣିକି ସେ ଦେବେ। ବର୍ତ୍ତମାନ ସେ ଫର୍ମ ଆପଣ ଯାଇକି ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ସାରିଛି। ଆପଣ ଯାଇକି ଫର୍ମ ଆପଣ ତାଙ୍କ କଲେକ୍ଟ କରନ୍ତୁ, କଲେକ୍ଟ ଫିଲ୍ଅପ୍ କରନ୍ତୁ। ସେ ଆପଣଙ୍କୁ ବତେଇଦେବେ କିପରି ଆପଣ ଫିଲ୍ଅପ୍ କରାଯାଏ। ବାସ୍ ଫିଲ୍ଅପ୍ କରି ଡକୁମେଣ୍ଟ ସହିତ ଯୋଡ଼ିକି ଆପଣ ଯାଇକି ମୋ ସେବା କେନ୍ଦ୍ର, ଆପଣ ନିକଟସ୍ଥ ଆପଣଙ୍କ ପଞ୍ଚାୟତର ମୋ ସେବା କେନ୍ଦ୍ର କୋଉଠି ଅଛି, ତାଙ୍କୁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ହେଇ ସେଇ ଜାଗାରେ ଫର୍ମ ଦିଅନ୍ତୁ, ନହେଲେ ଜନସେବା କେନ୍ଦ୍ର ଦିଅନ୍ତୁ। ବାସ୍ ଯଦି ଆପଣ କୌଣସି ପଇସା ପତ୍ର ମାଗୁଛି, ଷ୍ଟ୍ରିକ୍ଟଲି ଆପଣଙ୍କର ନିକଟସ୍ଥ ଆପଣଙ୍କର ସେଠି ଟୋଲ ଫ୍ରି, ସୁଭଦ୍ରା ଟୋଲ ଫ୍ରି ଆପଣଙ୍କର ବି ଜାରି ହେଇଛି, ବାସ୍ ତାକୁ ଫୋନ କରନ୍ତୁ ବାସ୍। କାରଣ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି ଏଟା ପଇସା ପତ୍ର ନିଆଯିବ ନାହିଁ। ଯଦି ଆପଣ ମାଗୁଛନ୍ତି ବା ତାଙ୍କୁ ଫୋନ କରନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଗଲି, ଡିଟେଲ ଆପଣଙ୍କୁ କହିଗଲି ଯେ ଆପଣଙ୍କର ସୁଭଦ୍ରା ଯୋଜନାର ଆପଣଙ୍କର ରୂପରେଖ, ତାର ଆପଣ କିପରି ଆବେଦନ କରିବେ, କୋଉମାନେ ପାଇବେ, କୋଉମାନେ ପାଇବେନି, ଡିଟେଲ ବାବଦରେ ଏଇ ଭିଡିଓ ମାଧ୍ୟମରେ କଭର କଲି। ଯଦି ଆପଣଙ୍କର କୌଣସି ଆପଣ ଡାଉଟ ଲାଗୁଛି, ଆମକୁ ଆପଣ କମେଣ୍ଟସ କରନ୍ତୁ, ଆମେ ଆପଣଙ୍କୁ ଯଥାସମ୍ଭବ ଆମେ ହେଲ୍ପ କରିବୁ। ତା ସହିତ ମୁଁ ଶେଷରେ ବି କହିଲି, ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି କିନ୍ତୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟିଟି ବଜାଇ ରଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ବାବଦରେ ଯୋଉ ଅପଡେଟଟା ଆପଣ ଦେଲି, ସୁଭଦ୍ରା ଯୋଉ ଅପଡେଟ, ଆପଣ ପ୍ରାୟତଃ ବୁଝିପାରୁଥିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।